Smrutiranjan Sahu, proprietor, SR enterprises. ପଞ୍ଜୀକୃତ ଠିକଣା quarter number AL 59, housing board colony, Mangala ମନ୍ଦିର, ବରମୁଣ୍ଡା। ରାଜଧାନୀର ଏହି ଠିକଣାରେ ଜାଲ କମ୍ପାନୀ ଖୋଲି କରିଛି 106 କୋଟି ଜିଏସ୍ଟି ଠକେଇ। ଏନେଇ ସୂଚନା ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲା ସିଟି ଜିଏସ୍ଟି ବିଭାଗ। ଦିଆଯାଇଥିବା ଠିକଣାରେ କିନ୍ତୁ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ନଥିବା ଜଣାପଡ଼ିଥିଲା। 2018 ନଭେମ୍ବରରୁ 2020 ନଭେମ୍ବର ମଧ୍ୟରେ ହୋଇଥିଲା ଜିଏସ୍ଟି ଠକେଇ। ମୋବାଇଲ ନମ୍ବର ଓ ଡକ୍ୟୁମେଣ୍ଟ ଆଧାରରେ ବାରମ୍ବାର ନୋଟିସ୍ ସତ୍ତ୍ୱେ ଠକ ସ୍ମୃତିରଞ୍ଜନ ସାହୁ ଜିଏସ୍ଟି କାର୍ଯ୍ୟାଳୟରେ ହାଜର ହୋଇନଥିଲା। ଶେଷରେ ତାକୁ ପୋଲିସ ସହାୟତାରେ ବାପୁଜୀ ନଗର ଘରୁ ଗିରଫ କରାଯାଇଛି।
ୟା ଭିତରେ 14ଟା ଫର୍ମରୁ ଜିନିଷ କିଣିଛି ଆଉ କିଣିକେ ସେ ପୁଣି ସେ ଅନ୍ୟ ଜାଗାକୁ ସପ୍ଲାଏ କରିଛି। ଆଉ ପ୍ରାୟ ଯେଉଁଠି ସପ୍ଲାଏ କରିଛି, ସେ କମ୍ପାନୀ ଗୁଡ଼ାକ ଆଉଟସାଇଡ୍ ଦି ଷ୍ଟେଟ୍। କିନ୍ତୁ ଯେ 14ଟା ଫର୍ମରୁ କିଣିଛି, ସେ 14ଟା ଫର୍ମ ସବୁ ଓଡ଼ିଶା ଭିତରେ ବିଭିନ୍ନ ଜିଲ୍ଲାରେ ଅଛନ୍ତି। ଫେକ୍ ଇନଭଏସ୍ ଟୋଟାଲ ଯେ ଖରିଦ ବିକ୍ରି ହେଇଛି, ତା ମାଧ୍ୟମରେ 106 କୋଟି ଟଙ୍କାର ଆଇଟିସି ଯେଉଁଟାକି ମିସୟୁଜ୍ ହେଇଛି, ଯେଉଁଟାକି ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଆସିଥାନ୍ତା, ଯେ ଏମାନେ ଚୋରି କରିଛନ୍ତି ଟ୍ୟାକ୍ସରେ, ସେ ହେଲା 19 କୋଟି ଟଙ୍କା।
ନକଲି ସ୍କ୍ରାପ୍ କମ୍ପାନୀ କରି 106 କୋଟି ଟଙ୍କାର ଜାଲ ବିଲ୍ ଦେଖାଇଥିଲା ସ୍ମୃତିରଞ୍ଜନ ସାହୁ। 14ଟି ଜାଲ ବ୍ୟବସାୟିକ ସଂସ୍ଥା ଜରିଆରେ ହୋଇଥିଲା କାରବାର। 19 କୋଟି 4 ଲକ୍ଷ ଟଙ୍କାର ଜାଲ ଆଇଟିସି ହାତେଇଛି ଅଭିଯୁକ୍ତ। ରାଜ୍ୟର 13ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ପଞ୍ଜୀକୃତ ହୋଇଛି ଏହି କମ୍ପାନୀ। ବିଭିନ୍ନ ବ୍ୟକ୍ତିଙ୍କ ସେମାନଙ୍କ ପ୍ୟାନ୍ କାର୍ଡ, ଆଧାର କାର୍ଡ ଓ ରେସନ କାର୍ଡ ଆଦି ବ୍ୟବହାର କରାଯାଇ ପଞ୍ଜୀକୃତ ହୋଇଥିଲା କମ୍ପାନୀ। ତଦନ୍ତ ବେଳେ ଜଣାପଡ଼ିଥିଲା, ଡ୍ରାଇଭର, ବେକାର ଯୁବକ, ଗୃହିଣୀ, କୃଷକ, ଦିନମଜୁରିଆ ଓ ବରିଷ୍ଠ ନାଗରିକଙ୍କ ନାଁରେ ଚାଲିଥିଲା ସବୁ ନକଲି ଫାର୍ମ। ସେମାନଙ୍କୁ ଅଳ୍ପ କିଛି ଆର୍ଥିକ ପ୍ରଲୋଭନ ଦେଖାଇ ପ୍ରମାଣପତ୍ର ହାତେଇଥିବା ଅନୁମାନ କରାଯାଉଛି। ଜିଏସ୍ଟି ଠକେଇର ଚେର ରାଜ୍ୟ ବାହାରକୁ ଲମ୍ବିଥିବା ଅନୁମାନ କରାଯାଉଛି। ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ଜିଏସ୍ଟି ଟିମ୍।
ଏ ଯେ କ୍ରାଇମ୍ କରିଛନ୍ତି, ଫେକ୍ ଇନଭଏସ୍ ଜେନେରେଟ୍ କରିବା, ଆଇଟିସି ପାସ୍ ଅନ୍ କରିବା without movement of goods, fake form ତିଆରି କରିବା, ଏଟା ଆମର OGST, Odisha GST act ଅଛି। ଆମର ଏନଫୋର୍ସମେଣ୍ଟ ଅଫିସର ମାନେ ତାକୁ ଆରେଷ୍ଟ କରିକି କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି। ଏବେ ଆମେ ଯେ ବି ଆକ୍ସନ୍ ନେଇଛୁ, it is based on preliminary investigation. ଆମର ଇନଭେଷ୍ଟିଗେସନ୍ ଏବେ ଯେହେତୁ କଲପ୍ରିଟ୍ ଧରା ପଡ଼ିଛି, ତାକୁ ଏବେ ଆମେ ଇଣ୍ଟରୋଗେସନ୍ କରିକେ ଆଉ ତଥ୍ୟ ହାସିଲ କରିବାର ଚେଷ୍ଟା କରିବୁ ଆଉ ତାପରେ ଆମେ ଇନଭେଷ୍ଟିଗେସନ୍ ତାକୁ କମ୍ପ୍ଲିଟ୍ କରିବୁ।
ଜିଏସ୍ଟି ଠକେଇ ରୋକିବାକୁ ରାଜ୍ୟ ଜିଏସ୍ଟି ବିଭାଗ ଜୋରଦାର ଅଭିଯାନ ଚଳାଇଛି। ଗତ ଦେଢ଼ ବର୍ଷରେ 18 ଜଣ ଜିଏସ୍ଟି ଠକଙ୍କୁ ଗିରଫ କରାଯାଇଛି। ଗତ ଦୁଇଟି ଆର୍ଥିକ ବର୍ଷରେ ରଦ୍ଦ ହୋଇଛି 19,539 ଜଣ ବ୍ୟବସାୟୀଙ୍କ ପଞ୍ଜୀକରଣ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।